ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଗାନ୍ଧୀନଗରଠାରେ ବର୍ତ୍ତମାନ ଏକ ନୂତନ ପୁନର୍ବାସ ଓ ଥେରାପ୍ୟୁଟିକ୍ ପ୍ରତିଷ୍ଠାନ ପାଇଁ ଆକର୍ଷଣର କେନ୍ଦ୍ର ସାଜିଛି। ମଲ୍ଟି ସ୍ପେଶାଲିଷ୍ଟ ରିହାବିଲିଟେସନ୍ ସେଣ୍ଟର ରିହାବ ମନ୍ତ୍ରାର ଆଜି ଭବ୍ୟ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ପ୍ରଥମେଶ ଅରବିନ୍ଦ, ବ୍ରହ୍ମପୁର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ପ୍ରସିଦ୍ଧ ଓଲିଉଡ ନାୟିକା ସୂର୍ଯ୍ୟମୟୀ ମହାପାତ୍ର ବିଶେଷ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ରିହବ୍ ମନ୍ତ୍ରାରେ Physiotherapy, occupational therapy, audiology, speech therapy, vision therapy, psychotherapy ଆଦି ସେବା ସମସ୍ତ ବୟସର ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ କରାଯାଇଛି। ଆବଶ୍ୟକୀୟ ବ୍ୟକ୍ତିଙ୍କ ପାଇଁ ରିହବ୍ ମନ୍ତ୍ରା ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଏବଂ ଆଧୁନିକ ଚାହିଦା ଅନୁଯାୟୀ ସମସ୍ତ ଫିଜିଓଥେରାପି, ନ୍ୟୁରୋଥେରାପି, କାଇରୋଥେରାପି, ଭିଜନ ଥେରାପି ଓ ଅଡିଓଲୋଜି ଉପକରଣମାନ ଉପଲବ୍ଧ ଅଛି। ରିହବ୍ ମନ୍ତ୍ରାର ପ୍ରତିଷ୍ଠାତ୍ରୀ ତଥା ବିଶିଷ୍ଟ ଅକୁପେସନାଲ ଥେରାପିଷ୍ଟ ଡକ୍ଟର ସ୍ୱାତୀ ଦାସ ତାଙ୍କର ନୂତନ କର୍ମଚାରୀମାନଙ୍କୁ ପରିଚିତ କରିବା ସହିତ ଅଂଶଗ୍ରହଣ କରିଥିବା ଜନତାଙ୍କୁ ଦୈନନ୍ଦିନ ଜୀବନରେ ବ୍ୟାୟାମ ଓ ଥେରାପି କିପରି ସୁଧାର ଆଣିପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଭୁବନେଶ୍ୱର ପ୍ରସିଦ୍ଧ ଫିଜିଓଥେରାପିଷ୍ଟ ଡକ୍ଟର ଅଂଶୁମାନ ପେନ୍ ମ୍ୟାନେଜମେଣ୍ଟ ବିଷୟରେ ଅଭିଭାଷଣ ଜଣାଇଥିଲେ। ଫିଟ୍ ବ୍ଲୁ ଟ୍ରଷ୍ଟ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଚିନ୍ଦ୍ର ପ୍ରସାଦ ଦାସ ଅତିଥିମାନଙ୍କୁ ସେଣ୍ଟର ପରିଦର୍ଶନ କରାଇଥିଲେ। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଓ ଇନରହ୍ୱିଲ୍ ଅଫ୍ କ୍ଲବର ବହୁ ସଦସ୍ୟଗଣ ଉପସ୍ଥିତ ରହି ଉକ୍ତ କେନ୍ଦ୍ର ପରିଦର୍ଶନ କରିଥିଲେ। ତିନି ମହଲା ବିଶିଷ୍ଟ ଅଟ୍ଟାଳିକାରେ ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ସମସ୍ତ ବ୍ୟବସ୍ଥାର ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଆପଣ ପରିଚୟ?
ମୁଁ ଡକ୍ଟର ସ୍ୱାତୀ ଦାସ, ଅକ୍ୟୁପେସନାଲ ଥେରାପିଷ୍ଟ।
କ'ଣ କହିବେ, ଆଜି ଯେଉଁ ରିହାବ ମନ୍ତ୍ରା ଓପନିଂ ହେଇଛି?
ରିହାବ ମନ୍ତ୍ରା ଥେରାପି ସେଣ୍ଟରଟା ଗୋଟେ ବ୍ରହ୍ମପୁର ଆଉ ସାଉଥ୍ ଓଡ଼ିଶାର ସବୁଠୁ ଆଡ଼ଭାନ୍ସ ଥେରାପି ସେଣ୍ଟର ମୁଁ କରିବାକୁ ଟ୍ରାଏ କରୁଛୁ, ଯେଉଁଟାକି ପୁରା rehabilitation team, physiotherapist, occupational therapist, special educators, speech and language pathologist, audiologist, nutritionist, psychotherapist, all in one under ରୁଫ୍କୁ ଆମେ କରିବାକୁ ଟ୍ରାଏ କରୁଛୁ। ଆଗରୁ ବହୁତ ସାରା ଥେରାପି ସେଣ୍ଟର୍ସ ଥିଲା, ମୋର ବି ଅଛି, ବଟ୍ ଏଇଟାକୁ ଆମେ ଗୋଟେ ବଡ଼ ଆକାରରେ କରିବାକୁ ଟ୍ରାଏ କରୁଛୁ ଆଣ୍ଡ କମ୍ ପଇସାରେ ଉପଲବ୍ଧ କରିବାକୁ ଟ୍ରାଏ କରୁଛୁ। ଏଠି ତିନିଟା geriatric club, pregnancy and post pregnancy ladies club and ଆଉ ଗୋଟେ ସ୍ପୋର୍ଟସ୍ କ୍ଲବ୍, ଯେଉଁଟାକି ଆମେ ଓନ୍ଲି ଏକ୍ସରସାଇଜ୍କୁ ଧ୍ୟାନ ରଖିକି କରିବାକୁ ଟ୍ରାଏ କରୁଛୁ, ଯେଉଁଟାକି ଆମେ free of cost up to February ଆମେ ପ୍ଲାନ୍ କରିଛୁ, ଯେଉଁଥିରେ କି ଏକ୍ସରସାଇଜ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥକୁ କେମିତି ଭଲ କରିପାରିବା, ନ୍ୟୁଟ୍ରିସନ୍ କ'ଣ ଖାଇବା, ଏଗୁଡ଼ା ସବୁ ପ୍ଲାନ୍ ହେବ। ତା ଛଡ଼ା advance physiotherapy setup, advance occupation therapy setup ସବୁ ଅଣ୍ଡର ୱାନ୍ ରୁଫ୍ କରିବାକୁ ଟ୍ରାଏ କରୁଛୁ।
ଚାଇଲ୍ଡ ମାନଙ୍କ ପାଇଁ ଯେଉଁଟା ଭିଜୁଆଲ ଥେରାପି ଅଛି?
ହଁ, ସେଇଟା ଗୋଟେ ନୂଆ ଆଡ଼ଭାନ୍ସମେଣ୍ଟ।
କ'ଣ ଲାଭ ରହିବ?
ତ ଯେଉଁ ଚାଇଲ୍ଡମାନଙ୍କ ପାଇଁ ଯେଉଁ ଭିଜୁଆଲ୍ ଥେରାପି, ଭିଜନ୍ ଥେରାପି ପାର୍ଟଟା ଆମେ କରିଛୁ ଆଲଙ୍ଗ ୱିଥ୍ ଭର୍ଚୁଆଲ୍ ରିଆଲିଟି, ସେଇଟା ଆମେ କରିଛୁ ଗୋଟେ ତ ଲୋ ଭିଜନ୍ ପିଲାଙ୍କ ପାଇଁ, ସେମାନଙ୍କ ପାଇଁ ବି ରହିବ, ପ୍ଲସ୍ ଯେଉଁମାନେ ଅଟିଜମ୍, ADHD ପିଲା ଅଛନ୍ତି, ସେରିବ୍ରାଲ୍ ପାଲସି ପିଲା ଅଛନ୍ତି, ଯେଉଁମାନେ କି ଆମେ ଛୋଟ ଛୁଆଟେ ଆସୁଛି ସେରିବ୍ରାଲ୍ ପାଲସି କିମ୍ବା ଚାଲିପାରୁନି, ବୁଲି ପାରୁନି, ଆମକୁ ଲାଗୁଛି ଖାଲି ତାଙ୍କୁ ଥେରାପି ଦେଇଦେଲେ, ଏକ୍ସରସାଇଜ୍ ଦେଇଦେଲେ ହେଇଯିବ। ସେମିତି ହେବନି। ଆମେ ତାଙ୍କୁ ଡିଫରେଣ୍ଟ ବ୍ରେନ୍କୁ ଷ୍ଟିମୁଲେଟ୍ କରିବା ପାଇଁ ବି ଆମକୁ କରିବାକୁ ପଡ଼ିବ, ଯେମିତିକି ତାଙ୍କୁ ଭିଜନ୍ ହେଲା, ଅଡ଼ିଟରୀ ହେଲା, ସେ ପୁରାଟା। ଆମେ ଖାଲି ଭାବୁଛୁ ଯେ ଥେରାପି ମାନେ ଖାଲି ଫିଜିକାଲ୍ ଥେରାପି ଦେଇଦେବା, ସେଇଟା ନୁହେଁ। ପୁରା ଟିମ୍ ଏକା ସାଙ୍ଗରେ ଆସିକି ଥେରାପି ଦେଲେ ହିଁ ପିଲାର ଡେଭଲପମେଣ୍ଟଟା, କାରଣ ଡେଭଲପମେଣ୍ଟଟା ବ୍ରେନ୍ରେ ହେବ, ଡେଭଲପମେଣ୍ଟ ଖାଲି ମାନେ ଆମର ଗୋଡ଼ କି ହାତରେ ହେବନି। ସେଥିପାଇଁ କି ଏଇଟା ନାଇଁ, ଏଗୁଡ଼ା ତ ଚାର୍ଜେବଲ୍ ହିଁ ରହିବ, କାହିଁକିନା ଡେଫିନେଟଲି ଆମେ ଯେତିକି ବି ମୋର ଥେରାପିଷ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରଫେସନାଲ୍ସ, କେହି ବି ନନ୍ ପ୍ରଫେସନାଲ୍ସ ନାହାନ୍ତି।
ଏଇଟା free of
ଆଣ୍ଡ ସେମାନଙ୍କର ସାଲାରୀ, ଯେହେତୁ ସେମାନେ ବହୁତ ଗଭର୍ଣ୍ଣମେଣ୍ଟ କଲେଜେସରୁ ପାସ୍ ଆଉଟ୍ ହେଇଛନ୍ତି, ବାହାରେ କାମ କରିଛନ୍ତି, ବ୍ରହ୍ମପୁର ସିଟିକୁ ଆପଣମାନଙ୍କର ଆସିଛନ୍ତି, କେହି ବି ବ୍ରହ୍ମପୁରକୁ ବିଲଙ୍ଗ କରୁନାହାନ୍ତି, ତ ସେମାନେ
ବ୍ରହ୍ମପୁର ସହର ପାଇଁ ସୁବିଧା କେତେ ଠିକ୍ ହେବ, ଲୋକଙ୍କୁ କ'ଣ କହିବେ?
ଯେଉଁଟା ମୁଁ ଏବେ ଫ୍ରି ଅଫ୍ କଷ୍ଟ ଯେଉଁଟା ପ୍ଲାନ୍ କରିଛି, ମେ ବି ସେଇଟା ମୁଁ ଫେବୃଆରୀ ଏବେ କହୁଛି, ମେ ବି ଆଗକୁ ବି ଫ୍ରି ଅଫ୍ କଷ୍ଟ କରିପାରେ, ଯଦି ମୋତେ ସେତିକି ଭଲ ସପୋର୍ଟ ମିଳିବ। ତ ଆମେ ପୁରା ଯେଉଁ ଜେରିଆଟ୍ରିକ୍ କ୍ଲବ୍ ଆଣ୍ଡ ସବୁ ବାକି କ୍ଲବ୍ସ ଗୁଡ଼ାକ ମୁଁ କହିଲି, ତ ମୁଁ ପୁରା ଫ୍ରି ଅଫ୍ କଷ୍ଟ ବି ରଖିପାରିବି, ଯେଉଁଥିରେ କି ବି ପୁରା ଆୱେରନେସ୍ ଆଣ୍ଡ ସେଗୁଡ଼ାକ ସବୁ ହେବ।
ସାର୍, କ'ଣ କହିବେ, ଆଜି ଏବେ ମନ୍ତ୍ରାଳୟ ଉଦ୍ଘାଟନ ହେଇଛି, କେମିତି କ'ଣ ରହିଛି ଏବଂ କ'ଣ?
ଆଜି ଆମର ଯେଉଁ ରିହାବ ମନ୍ତ୍ରାର ଆଜି ଇନଗୁରେସନ୍ ଏଠି ହେଉଛି, ଆଣ୍ଡ ଆପାର୍ଟ ଫ୍ରମ୍ ଇନଗୁରେସନ୍ ଏଠି ଯେଉଁ ଟୁର୍ ଆମକୁ ଦିଆଗଲା ଆବାଉଟ୍ the various units ତାଙ୍କ ପାଖରେ ଯେଉଁ ଏଠି ସେ କରିଛନ୍ତି ନିଜେ ଇନିସିଏଟିଭ୍ ନେଇକି, ବ୍ରହ୍ମପୁର ପାଇଁ ଏଇଟା ବହୁତ ସୁବର୍ଣ୍ଣ ସୁଯୋଗ ମୁଁ କହିବି କି this kind of infrastructure is not available in Berhampur. So ଏଠି ଯେମିତି ଫିଜିଓଥେରାପି ୟୁନିଟ୍ ଅଛି, ଏଠି audio, SLP, speech and ଇଏ ପାଇଁ ଥେରାପି, ସ୍ପିଚ୍ ଥେରାପି ପାଇଁ, ତାପରେ ଯେଉଁ ଭିଜୁଆଲ୍ ଥେରାପି ପାଇଁ, ମାନେ ଯେଉଁ ସ୍ପେଶାଲ ନିଡ଼୍ସର ଯେଉଁ ପିଲା ଅଛନ୍ତି, ଯାଙ୍କର ଯେଉଁ ଅଲଗା ଅଲଗା ତାଙ୍କର ଯେଉଁ ନିଡ଼୍ସ ଥାଏ, ଫର୍ ଏକ୍ସାମ୍ପଲ୍ ଅଟିଜମ୍ ଥାଏ, ଫର୍ ଏକ୍ସାମ୍ପଲ୍ ଅଲଗା ଟାଇପ୍ର କିଛି ଡିସେବିଲିଟି ଥାଏ ୟା ଡିଫରେଣ୍ଟ କାଇଣ୍ଡର ଏବିଲିଟି ଯେଉଁ ଥାଏ, ସେଭଳିଆ ପିଲାଙ୍କ ପାଇଁ ଏଇଟା ବହୁତ ଭଲ ଜାଗା ଅଛି। ଇଭନ୍ not just ପିଲାଙ୍କ ପାଇଁ ବଟ୍ ଅଲସୋ ଫର୍ ଆଡଲ୍ଟସ୍। ଏଠି ଯେଉଁ ଫିଜିଓଥେରାପି ୟୁନିଟ୍ ଅଛି ଫର୍ ତାଙ୍କର ଯେମିତି ମସଲ୍ର କିଛି ଡିସେବିଲିଟି ଥାଏ, ଏସବୁ ପାଇଁ ଏଠି ବହୁତ ଭଲ ଭଲ ଏଠି ଇକ୍ୱିପମେଣ୍ଟସ୍ ଅଛି। ଇକ୍ୱିପମେଣ୍ଟ ସହିତ ଏଠି ଟ୍ରେଣ୍ଡ ଷ୍ଟାଫ୍ ବି ଅଛି। So this is a very good unit and definitely so much to learn from all the setup. So we are looking forward to their progress in Berhampur and best wishes from us.
Thank you so much.